ସ୍କୁଲରେ ଶ୍ରେଣୀଗୃହ ଅଭାବକୁ ନେଇ ତାତିଲେ ଅଭିଭାବକ। ବିଦ୍ୟାଳୟରେ ତାଲା ପକାଇବା ସହିତ ରାସ୍ତା ଅବରୋଧ କରି ଦାବି ରଖିଛନ୍ତି। କେନ୍ଦୁଝର ବାଂଶପାଳ ବ୍ଲକ ବରଗୋଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସ୍କୁଲରେ ପାଠ ପଢ଼ୁଥିବା ବେଳେ ମାତ୍ର ଦୁଇଟି ଶ୍ରେଣୀଗୃହ ରହିଛି। ବାରମ୍ବାର ଅନୁରୋଧ ପରେ ବିଭାଗୀୟ ଅଧିକାରୀ ଅଭିଭାବକଙ୍କ କଥାକୁ କର୍ଣ୍ଣପାତ ନ କରିବାକୁ ଶେଷରେ ଏପରି ପନ୍ଥା ଆପଣେଇଥିବା କହିଛନ୍ତି ଅଭିଭାବକ। ପ୍ରତିବାଦରେ ଛାତ୍ରଛାତ୍ରୀ ଅଭିଭାବକ ମିଶି ବାଂଶପାଳ ତାରମାକାନ୍ତା ରାସ୍ତା ଅବରୋଧ କରିବା ଫଳରେ କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
ଏଥିରେ ଶ୍ରେଣୀଗୃହ ନାହିଁ। ଏଠି ପ୍ରଥମରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଅଛି, ଦୁଇଟା ମାତ୍ର ଶ୍ରେଣୀଗୃହ ଅଛି। ସେଇଥିପାଇଁ ଏ ଧାରଣା ଦିଆଯାଇଛି। ତାପରେ ସରକାରଙ୍କୁ ବହୁତ ଥର କୁହାଗଲାଣି, ବିଓଙ୍କଠୁ ଆରମ୍ଭ କରି ଡିଓଙ୍କ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଲୋକ। ସେତେବେଳେ ମୁଁ ଚେୟାରମ୍ୟାନ୍ ନଥିଲି, ପୂର୍ବ ଚେୟାରମ୍ୟାନ୍ ଯାଇଥିଲେ। ତଥାପି ଏଠି କୌଣସି ସରକାରଙ୍କର ଏଠି ଆକ୍ଷେପ ପଡ଼ୁନାହିଁ।
ଗୋଟେ ରୁମ୍ରେ ପ୍ରଥମରୁ ପଞ୍ଚମ ବସୁଛନ୍ତି, ଆଉ ଗୋଟେ ରୁମ୍ରେ ସପ୍ତମ ଅଷ୍ଟମ। ଆମେ ଅଫିସରେ ବସୁଛୁ, ଅଫିସରେ ସାର୍ମାନେ ବସୁଛନ୍ତି। ଅଫିସରେ ବି ଜାଗା ହେଉନି, ସାର୍ ପଠେଇବା ପାଠ ପଢ଼ିବା ପାଇଁ ବି ଜାଗା ହେଉନି।
ଶ୍ରେଣୀଗୃହ ଏଠାରେ ପ୍ରକୃତରେ ଅଭାବ ଅଛି। 180 ପିଲାରେ 3, 5 ଜଣ ଶିକ୍ଷକ, ତିନୋଟି ଶ୍ରେଣୀଗୃହ ଅଛି। ସେ ବିଷୟରେ ଆମେ ଅବଗତ ହେବା ପରେ ଆମର ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କୁ ଅବଗତ କରେଇଛୁ ଏବଂ ନିଶ୍ଚିତ ଭାବରେ ଏଠାରେ ଆଡ଼ିସନାଲ୍ କ୍ଲାସରୁମ୍ ତିଆରି ହେବ। ପିଲାମାନେ ସୁନ୍ଦର ଭାବରେ ବସି ଶିକ୍ଷା ଅଧ୍ୟୟନ କରିବେ।